ବିଧି ଉଲ୍ଲଂଘନ ଅଭିଯୋଗରେ ୩ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଦ୍ମପୁରର ଆଞ୍ଚଳ କଲେଜ ଇତିହାସ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ମାଣ୍ଡଶୀଳ ଡିଗ୍ରୀ କଲେଜର ଇନଚାର୍ଜ ଅଧ୍ୟକ୍ଷ ବିନୟରଞ୍ଜନ ପଣ୍ଡା ଓ ଦଭା ଉଚ୍ଚ ମାଧ୍ୟମିକ ସ୍କୁଲର ରାଜନୀତି ବିଜ୍ଞାନ ଅଧ୍ୟାପକ ସୁଧୀର କୁମାର ରଥଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କୁ ନିଲମ୍ବନ କରାଯାଇଛି।
ଆଜ୍ଞା, ପର୍ସନାଲ କେନ୍ତା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ, ମନ୍ତ୍ରୀ କେନ୍ତା ଆସିପାରବେ?
ତଦନ୍ତ ପରେ ୩ ଅଧ୍ୟାପକଙ୍କ ଦୋଷ ପ୍ରମାଣିତ ହେବା ପରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ। ଗତ 19 ତାରିଖରେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବୈଠକ କରିବା ନେଇ ଗୋଟେ ଭିଡିଓ ଭାଇରାଲ ହୋଇଥିଲା।
ଯେ ସ୍କୁଲ କେ କୋଡ୍ ଅଫ୍ କଣ୍ଡକ୍ଟ କେନ୍ତା ଡାକବେ ଆଜ୍ଞା? ଯେ ପ୍ରାଇଭେଟ
ଯେଉଁ ଭାଇରାଲ ଭିଡିଓ ଦେଖାଇ ବିଜେପି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ଅଭିଯୋଗ ଆଣିଥିଲା। ଦଳ ଅଭିଯୋଗ କରିଥିଲା ଯେ ପଦ୍ମପୁର ଉପନିର୍ବାଚନ ଥିଲେ ବି ନିୟମ ଭାଙ୍ଗିଥିଲେ ମନ୍ତ୍ରୀ।
ମୋବାଇଲ କେନ୍ ଆଜ୍ଞା ନେବେ ଆଜ୍ଞା?
ସରକାରୀ କର୍ମଚାରୀଙ୍କୁ ନେଇ ନିର୍ବାଚନ ସଂକ୍ରାନ୍ତରେ ବୈଠକ କରିଥିଲେ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା କହୁନ୍ ତ, କାଁ ସ୍କୁଲ ଆଜ୍ଞା ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଲାଗି
୩ ଅଧ୍ୟାପକଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି ଏବଂ ସରକାରୀ ଚାକିରିରେ ଥାଇ ନିୟମ ଉଲ୍ଲଂଘନ କରିଥିବାରୁ ବରଗଡ଼ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ୩ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
କିଏ
ଆଦର୍ଶ ନିର୍ବାଚନ ବିଧି ଉଲ୍ଲଂଘନ ଅଭିଯୋଗରେ ୩ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା କୁହାଯାଇଛି, ଯେଉଁଥିରେ କି ପଦ୍ମପୁରର ଆଞ୍ଚଳ କଲେଜ ଇତିହାସ ଅଧ୍ୟାପକ ଅଛନ୍ତି କୃଷ୍ଣମୋହନ ପଣ୍ଡା, ମାଣ୍ଡଶୀଳ ଡିଗ୍ରୀ କଲେଜର ଇନଚାର୍ଜ ଅଧ୍ୟକ୍ଷ ବିନୟରଞ୍ଜନ ପଣ୍ଡା ଅଛନ୍ତି ଏବଂ ଦଭା ଉଚ୍ଚ ମାଧ୍ୟମିକ ସ୍କୁଲର ରାଜନୈତିକ ବିଜ୍ଞାନର ଅଧ୍ୟାପକ ଅଛନ୍ତି ସୁଧୀର କୁମାର ରଥ।
ଆଜ୍ଞା? ପର୍ସନାଲ କେନ୍ତା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ମନ୍ତ୍ରୀ କେନ୍ତା ଆସିପାରବେ? ଅଭିଯୋଗ ଅଛି ଆଜ୍ଞା ଯେ ସ୍କୁଲ କେ
ଏମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କୁ ନିଲମ୍ବନ କରାଯାଇଛି।
ଆଜ୍ଞା
ତଦନ୍ତ ପରେ ୩ ଅଧ୍ୟାପକଙ୍କ ଦୋଷ ପ୍ରମାଣିତ ହେବା ପରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ।
ପର୍ସନାଲ କେନ୍ତା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ମନ୍ତ୍ରୀ କେନ୍ତା ଆସିପାରବେ?
ପଦ୍ମପୁର ଉପନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା, ତା ପୂର୍ବରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଛି ଏହି ୩ ଅଧ୍ୟାପକଙ୍କ ବିରୋଧରେ ଏବଂ ୩ ଜଣଙ୍କୁ ନିଲମ୍ବିତ କରାଯାଇଛି।
ଅଭିଯୋଗ ଅଛି ଆଜ୍ଞା ଯେ ସ୍କୁଲ କେ କୋଡ୍ ଅଫ୍ କଣ୍ଡକ୍ଟ କେନ୍ତା ଡାକବେ ଆଜ୍ଞା?
ବରଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ଏନେଇକି ସୂଚନା ଦେଇଛନ୍ତି।
ଯେ ପ୍ରାଇଭେଟ ସ୍କୁଲ କେନ୍ତା
ଗତ 19 ତାରିଖରେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବୈଠକ କରିବା ନେଇ ଗୋଟେ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓ ଦେଖାଇ ବିଜେପି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଥିଲା।
ମୋବାଇଲ କେନ୍ ଆଜ୍ଞା ନେବେ ଆଜ୍ଞା? କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା କହୁନ୍ ତ, କାଁ କଥା ଲାଗେ କହୁନ୍।
ଏନେଇକି ଅଧିକ ଟିକେ ଆଲୋଚନା କରିବା।
ସ୍କୁଲ ଆଜ୍ଞା ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଲାଗି କାଁ କରୁଥିଲେ?
ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ନିର୍ବାଚନକୁ ଅଳ୍ପ ସମୟ ବାକି ଅଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲାଣି, ଏନେଇ ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
କିଏ
ନିଶ୍ଚୟ ଭାବେ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ଦେଖିବେ ଯେତେବେଳେ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ରହିଛି, ୟାର ଭିତରେ ଦେଖିବେ 19 ତାରିଖ ଦିନ ଏଇ ଯୋଉ ଅଧିକାରୀ ମାନେ ଆଜି ସସ୍ପେଣ୍ଡ ହୋଇଛନ୍ତି ବା ଅଧ୍ୟାପକ ଯୋଉ ଅନ୍ୟ କର୍ମଚାରୀ ମାନେ ରହିଛନ୍ତି, ଯୋଉ ସସ୍ପେଣ୍ଡ ହୋଇଛନ୍ତି 3 ଜଣ, ତାଙ୍କ ବିରୁଦ୍ଧରେ ଏମସିସି ଭାୟୋଲେସନ ନେଇ ବିଜେପି ଅଭିଯୋଗ ଆଣିଥିଲା।
ଆଜ୍ଞା? ମିଡିଆ ବାଲେ ଆଜ୍ଞା, ପର୍ସନାଲ କେନ୍ତା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ମନ୍ତ୍ରୀ କେନ୍ତା ଆସିପାରବେ?
ଅର୍ଥାତ୍ ଏଇ 19 ତାରିଖ ଦିନ ସ୍ଥାନୀୟ ଏକ କଲେଜରେ ଏବଂ ସ୍କୁଲରେ ଏଇ ଯୋଉ ଅଧିକାରୀ ରହିଛନ୍ତି, ଯୋଉ ଅଧ୍ୟାପକ ମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ରହିଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ ମଧ୍ୟ ବିଜେଡିର ଷ୍ଟାର ପ୍ରଚାରକ ରହିଛନ୍ତି, ସେ ମଧ୍ୟ ବୈଠକ ନେଇଥିଲେ, ଅଧିକାରୀ ମାନଙ୍କ ସହିତ ବୈଠକ ନେଇଥିଲେ।
ଅଭିଯୋଗ ଅଛି ଆଜ୍ଞା ଯେ ସ୍କୁଲ କେ କୋଡ୍ ଅଫ୍ କଣ୍ଡକ୍ଟ କେନ୍ତା ଡାକବେ ଆଜ୍ଞା? ଯେ ପ୍ରାଇଭେଟ ସ୍କୁଲ କେନ୍ତା
ଏହା ଏକ ସମ୍ପୂର୍ଣ୍ଣ ନିର୍ବାଚନୀ ବୈଠକ ଥିଲା ବୋଲି ମଧ୍ୟ ବିଜେପି ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା। ଦେଖିବେ ସେମାନେ ଏଇ ବୈଠକରେ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା ବାବଦରେ ଆଲୋଚନା କରିଥିଲେ ଯେ କି କିଭଳି ଭାବେ ନିର୍ବାଚନ ପରିଚାଳନା ହବ, କିଏ କେଉଁ ଦାୟିତ୍ୱ ରହିବ, କୋଉ ପ୍ରିଜାଇଡିଂ ଅଧିକାରୀ କିଏ, ଅନ୍ୟମାନେ କିଏ କେଉଁ ଦାୟିତ୍ୱ ରହିବ, ଏଭଳି ଏକ ଆଲୋଚନା ହୋଇଥିବା ବିଜେପି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ଏବଂ ଅଭିଯୋଗ ମଧ୍ୟ ଆଣିଥିଲା।
ମୋବାଇଲ କେନ୍ ଆଜ୍ଞା ନେବେ ଆଜ୍ଞା? ମୋବାଇଲ କାଁ ନେବେ? ହଁ, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା କହୁନ୍ ତ, କାଁ କଥା ଲାଗେ କହୁନ୍। ସ୍କୁଲ ଆଜ୍ଞା ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଲାଗି କାଁ କରୁଥିଲେ? କିଏ?
କେବଳ ଥରୁଟେ ନୁହେଁ, 2 ଦିନ ପରେ ମଧ୍ୟ ପୁନର୍ବାର ମଧ୍ୟ ଫେରାଦ ହୋଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଥିଲା। ଅର୍ଥାତ୍ ଏଇ ଯୋଉ 3 ଜଣଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଫଟୋ ସହିତ ତଥ୍ୟ ମଧ୍ୟ ଦାଖଲ କରିଥିଲା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏବଂ ମନ୍ତ୍ରୀ ଯେହେତୁ ଉପସ୍ଥିତ ଥିଲେ, ଯେହେତୁ ମନ୍ତ୍ରୀ ଅଛନ୍ତି, ତେଣୁ ସେ କେଉଁଠି ନା କେଉଁଠି ଗୋଟେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ମଧ୍ୟ ପ୍ରୟାସ କରୁଥିବା ମଧ୍ୟ ବିଜେପି ଅଭିଯୋଗ ଆଣିଥିଲା।
ଆଜ୍ଞା, କିଛି ନାହିଁ, ମିଡିଆ ବାଲେ ଆଜ୍ଞା, ପର୍ସନାଲ କେନ୍ତା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ମନ୍ତ୍ରୀ କେନ୍ତା ଆସିପାରବେ?
ଅର୍ଥାତ୍ ମନ୍ତ୍ରୀ ଥାଇ ସେଠାରେ ଏଇ ଯୋଉ ଅଧ୍ୟାପକ ମାନଙ୍କୁ, ଯୋଉ ସରକାରୀ କର୍ମଚାରୀ ରହିଛନ୍ତି, ସରକାରୀ ଅଧ୍ୟାପକ ରହିଛନ୍ତି, ତାଙ୍କୁ ଗୋଟେ ପ୍ରଭାବିତ କରିବା ପାଇଁ ମନ୍ତ୍ରୀ ମଧ୍ୟ ପ୍ରୟାସ କରୁଥିବା ମଧ୍ୟ ବିଜେପି ଅଭିଯୋଗ ଆଣିଥିଲା।
ଅଭିଯୋଗ ଅଛି ଆଜ୍ଞା ଯେ ସ୍କୁଲ କେ କୋଡ୍ ଅଫ୍ କଣ୍ଡକ୍ଟ କେନ୍ତା ଡାକବେ ଆଜ୍ଞା?
ହୁଏତ ଏଇ ଦେଖିବେ କ୍ରମାଗତ ଭାବେ ଦୁଇଥର ଧରି ଅଭିଯୋଗ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ମଧ୍ୟ ବିଜେପି ଦାବି କରିଛି।
ଯେ ପ୍ରାଇଭେଟ ସ୍କୁଲ କେନ୍ତା
ଦେଖିବେ ବରଗଡ଼ ଜିଲ୍ଲାପାଳ ତଥା ଯିଏକି ରହିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ, ସେ ମଧ୍ୟ ଏଇ 3 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ବୋଲି ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି।
ମୋବାଇଲ କାଁ ଆଜ୍ଞା ନେବେ ଆଜ୍ଞା? ନେବେ? ହଁ, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା କହୁନ୍ ତ, କାଁ କଥା ଲାଗେ କହୁନ୍।
ତେବେ ଦେଖିବେ ବିଜେପି ଆଉ ଏକ ଦାବି ଏଠି କରୁଛି ଯେ 3 ଜଣଙ୍କୁ ତ ସସ୍ପେଣ୍ଡ କରାଯାଇଛି, ବିଜେପି ଯୋଉ ଅଭିଯୋଗ ଆଣିଥିଲା ବା ଦାବି କରିଥିଲା ସେ ଆଧାରରେ ତ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଏଥିରେ ଯେ ମୁଖ୍ୟ ପୁରୋଧା ବା ମୁଖ୍ୟ କାର୍ପଟଦାର କୁହାଯାଉଛି ବୋଲି ବିଜେପି ପକ୍ଷରୁ ଯେ କି ମନ୍ତ୍ରୀ ରୋହିତ ପୂଜାରୀ,
ସ୍କୁଲ ଆଜ୍ଞା ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀ ଲାଗି କାଁ କରୁଥିଲେ? କିଏ?
ନିହାତି ବର୍ତ୍ତମାନ ସେ ନେଇକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇଛି ଏବଂ ସେ ନେଇକି ୩ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତାଙ୍କ ବିରୁଦ୍ଧରେ।
ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଆଜ୍ଞା, ପର୍ସନାଲ କେନ୍ତା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଲାଗିছে, ମନ୍ତ୍ରୀ କେନ୍ତା ଆସିପାରବେ?
ଆଜ୍ଞା, ଅଭିଯୋଗ ଅଛି ଆଜ୍ଞା ଯେ ସ୍କୁଲ କେ କୋଡ ଅଫ କଣ୍ଡକ୍ଟ କେନ୍ତା ଡାକବେ ଆଜ୍ଞା? କୋଡ ଅଫ କଣ୍ଡକ୍ଟ କେନ୍ତା ଡାକବେ ଆଜ୍ଞା? ଯେ ପ୍ରାଇଭେଟ ସ୍କୁଲ କେନ୍ତା ଆସିବେ? ଯେ ପ୍ରାଇଭେଟ ସ୍କୁଲ କେନ୍ତା ଆସିବେ ଆଜ୍ଞା?